ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପଞ୍ଚୁପାଟିଆର ମା ମଙ୍ଗଳା ପୀଠରେ ଆଜି ପଞ୍ଚମ ବାର୍ଷିକ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁପାଟିଆର ସମସ୍ତ ଗ୍ରାମବାସୀବୃନ୍ଦ କୁମ୍ଭ ନେଇ ଚନ୍ଦନ ପୋଖରୀରେ ସ୍ନାନ କରି ସାରିବା ପରେ ମଙ୍ଗଳାଙ୍କର ଦ୍ୱାରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚୁପାଟିଆର କୁନି କୁନି ଭକ୍ତମାନେ ଉପସ୍ଥିତ ରହି ମହା ଆଡ଼ମ୍ବର ସହିତ ପାଳନ କରିଥିଲେ ଏହି ଯଜ୍ଞକୁ। ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ପ୍ରସାଦ ସେବନ ମଧ୍ୟ କରିଥିଲେ। ପ୍ରସାଦ ସେବନ ମଧ୍ୟାହ୍ନ 12 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବାଦଲ ସାହୁ ପ୍ରମୁଖ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସାହାଯ୍ୟ କରିଥିଲେ। ଖୋର୍ଦ୍ଧା କାଳୁପଡ଼ାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।